ବୟସର କୃଷ୍ଣ ଚୂଡ଼ା ରଙ୍ଗ ତୁମ ମନ୍ଦ ନୁହଁ। ଏତେ ସୁନ୍ଦରିଆ ଗୋଟେ ଚନ୍ଦ୍ରବଦନ ତମର, ତମେ ଝୁଲଣ ବା ଗୋଟେ ମୁହଁଟାକୁ ସକାଳୁ ଗୋଟେ କଳା କେନ୍ଦୁ କାଠ ଭଳିଆ ଗୋଟେ କରିକି ବସିଛ। କୁସୁଣ୍ଡା ମାଜିନି କିଏ ତମ 160 ଖାଇ ଯାଇଛନ୍ତି? କ'ଣ ହେଇଛି କହୁନ? କ'ଣ ତା ଦେହ ପା ଖରାପ ହେଇଛି? ଘରେ ବାହା ହବ?
ମୁଁ କ'ଣ ଗୋଟେ ଟେନସନରେ ଅଛି, ତମେ ମତେ ବାହା ହବ।
କ'ଣ ଟେନସନ?
ସବୁର ମୂଳ କାରଣ ମୁଁ।
କ'ଣ ହେଇଛି?
ତାଙ୍କ ମନ ଦୁଃଖ ହେଇଛି, ସେଇଥିପାଇଁ ମୁଁ ଭୁଲରେ।
ଶୁଣ ଶୁଣ, କାଲି ଝୁମାର ମୋର ମାର୍କେଟ ଯାଇଥିଲୁ।
କ'ଣ ହେଇଛି? ହଁ,
ଇଏ କ'ଣ ହେଇଛି, ଗୋଟେ ବୁଢ଼ା ଲୋକ ଟିକେ ପେଲିଦେଲା ଆଉ ମୁଁ ଆକୁ ବହେ ଶୋଧିଲି।
ବୁଢ଼ା ଲୋକଟା ତୁ ଅଜଣା ଦେବ।
ଅଜାଣ ଅଜାଣ ମାନେ କଣ ହେଇଛି, ଆମେ ସେଠି ଯେତେବେଳେ ପରିବାଟା କିଣୁଥିଲୁ, ସିଏ ଆଗକୁ ପଳେଇଲେ। ମୁଁ କହିଲି, ମଉସା, ଟିକେ ସିଆଡକୁ ଯାଉନ।
ସିଏ କ'ଣ ହେଇଛି, ତାଙ୍କୁ ଏମିତି ପେଲିଦେଲାରୁ ସିଏ ପଡ଼ିବାକୁ ଯାଉଥିଲେ ଆଉ ମୁଁ ୟାକୁ ବହେ ଶୋଧିଲି। ମୁଁ କହିଲି, ତୁ ଗୋଟେ ଶିଷ୍ଟାଚାର ଶିଖିନୁ, ତୋର ଗୋଟେ କାଣ୍ଡ ଜ୍ଞାନ ନାହିଁ, ବୁଦ୍ଧି ବିବେକ ନାହିଁ, ଗୋଟେ ସଂସ୍କାର ନାହିଁ, ଗୋଟେ ବୁଢ଼ା ଲୋକଟେ ସିଏ, ତୁ କାହିଁ ତାକୁ ପେଲି ଦେଉଛୁ?
ସଂସ୍କାର ନାହିଁ।
ହେଲେ ମୁଁ ଯାଇକି ତାଙ୍କୁ ଧରିକିରି ଉଠେଇଲି, ବୁଲେଇ ଦେଲା ବେଳକୁ ମୋ ସାରେ, ମୋ ଶିକ୍ଷକ, ମୋ
କ'ଣ ସାରେ?
ମାନେ ଛୁଆବେଳ।
ପିଲାଦିନର ଛୁଆବେଳର ଶିକ୍ଷକ। ମୁଁ ମାନେ ସେତେବେଳେ ମୋ ଆଖିରୁ ଲୁହ ପଳେଇ ଆସୁଛି।
ହଁ, ସେ ସାର୍ଙ୍କ ନାଁ କ'ଣ?
ଶିବ ସାର୍।
ହଁ,
ମୋ ଆଖିରୁ ବର୍ତ୍ତମାନ ଲୁହ ପଳେଇ ଆସୁଛି କହିଲା ବେଳକୁ।
ହେ ହେ, ତୁ ଗୋଟେ ଦେଖିବୁନି ଏଟା, ସେ ଗୋଟେ ଗୁରୁଜନ ଲୋକ।
ହେଲା, ଶୁଣ।
ହଁ, ଦେଇ
ଅଜାଣତରୁ।
ସଂସ୍କାର ଶିଖିଲୁ ତୁ।
ଶୁଣୁନ, ଶୁଣ। ତାପରେ ମୁଁ ଯାଇକି କହିଲି, ସାର୍ ମୋତେ ଚିହ୍ନି ପାରୁଛନ୍ତି? ମୁଁ ଝୁଲଣ ମହାନ୍ତି।
ସେ ଚିହ୍ନି ପାରିବେନି ବୁଢ଼ା ସାରେ। ତାଙ୍କର ଗୋଟେ ଗୁଣ ଦେଖିବ,
ବୁଢ଼ା ହେଇଗଲାଣି।
ନା ନା ନା
ଶୁଣୁନ,
ତାଙ୍କ ପାଖରେ ସବୁବେଳେ ପିଲା ଗୁଡ଼ା ପିଲା।
ଶୁଣ।
ତ ତମେ ଯାଇକି ଅମିତାଭ ବଚ୍ଚନ ହେଇଯାଅ, ତମେ ଯାଇକି ଅବଦୁଲ କଲାମ ହେଇଯାଅ, ହଲିଉଡର ପହଞ୍ଚିଯାଅ କି ଯାହା ଗୋଟେ IAS କଲେକ୍ଟର ହେଇଯାଅ, ତାଙ୍କ ପାଖକୁ ଯିବ, ସାର୍ ଚିହ୍ନିଛନ୍ତି?
ହଁ ପରା।
କିଏ ସାର୍? ମୁଁ। ଆରେ କିଏ କହିଲି ତୁ?
ଛୁଆ ବେଳେ
ସାର୍ ମୁଁ ପ୍ରତାପ ଜେନା ମନ୍ତ୍ରୀ ଯୋଉ ନୁହଁ, ଆପଣଙ୍କ ପାଖରେ ପାଠ ପଢିଥିଲି। ଓ ପ୍ରତାପ ତମେ, ମାନେ ବୁଝିପାରୁଛ ତ?
ନା, ସେତେବେଳେ କଣ ତାଙ୍କ ଆଖିକୁ ଦେଖାଯାଏନି ଆଉ।
ଶୁଣ ଟିକେ।
ଆରେ ନା, ସେ ମାଷ୍ଟରଙ୍କର ଗୁଣ ସେଇଆ, ସିଏ ସା ପିଲାଙ୍କୁ ଜାଣିଛନ୍ତି ତ ପଢେଇ ଛାଡ଼ିଦେଲୁ ଆଉ କ'ଣ।
ଠିକ ଏଇ କଥା ଚିହ୍ନି ପାଇଲେନି। ମୁଁ ମତେ କହିଲେ, ଆଉ ତୁ ମା କିଏ? ମୁଁ କହିଲି, ମୁଁ ଦୁଆରୀ ମହାନ୍ତି ଝିଅ
ହୁଁ,
ହଁ।
ଆଉ ଅମିକେଇ ଗାଁର ବୋଲି କହିଲାରୁ କହିଲା, ହଁ ହଁ ମା, ଭଲ ଅଛୁ? ଆଉ ହଁ, କେତେ ଆଗକୁ ପଳେଇଲୁଣୁ, କେତେ ନାଁ କମେଇଲୁଣୁ, ଏମିତି ମୋତେ କହିଲେ।
ଲୋ ବାପା, ହଁ, ଭାରି କଲ୍ୟାଣ କରନ୍ତି ମାଷ୍ଟର
ହେଲା, କଲ୍ୟାଣ କଲେ ବହୁତ।
ହଁ।
ଗୁଡ଼ା।
ମାନେ ମୁଁ କହୁଛି ଶୁଣ, ସିଏ ଏଭଳି ଶିକ୍ଷକ,
ହୁଁ,
ହୁଁ।
କ୍ଲାସ ରୁମ୍ ଭିତରକୁ ଆସିବେ, ଏଡ଼ି ବଡ଼ ହେଇଠି, ଏଡ଼ି ବଡ଼ କାଳିଆ ବାଡ଼ି ଗୋଟେ।
ପାଞ୍ଚ
ମାଷ୍ଟର ମାଡ଼ ଯୋଉ
ମାଡ଼
ମାଷ୍ଟରଙ୍କର।
ଥିଲା
ମାନେ ଶୁଣ, ସିଭିୟର ମାଡ଼। ଥରେ ଯିଏ ମାଡ଼ ଖାଇବ ସିଏ ଚିତପଟାଙ୍ଗ ସିଏ ମାନେ।
ହୁଁ, ମାନେ ସେନ୍ସଲେସ୍ ହେଇଯିବ।
ସେ ଛୁଆଙ୍କୁ ଦେଖିବା, ମୁଁ ପରା ମୋ ଜୀବନରେ, ମୁଁ ତମକୁ କହିବି ମରିଯିବ ହସି ହସି।
ଆଁ,
ଶୁଣୁନ,
ମାଷ୍ଟରଙ୍କର ମୋର ଜୀବନରେ ପଡ଼ିଲା ନାହିଁ।
କଣ ପାଇଁ?
ଶୁଣ, ଆରେ ଶୁଣୁନ, ମାନେ ବାଡ଼ା ପିଟା ପ୍ରବଳ କରନ୍ତି, କିନ୍ତୁ ଯାହା କୁହ ବହୁତ ବଢିଆ ଲୋକ, ରାଇଟିଆ ଲୋକ।
ହଁ, କହୁଛି, ସେ କହିଚାଲନ୍ତୁ। ହୁଁ,
ପାଠ ଭଲ ପଢାନ୍ତି।
ନାଇଁ, ମାଷ୍ଟରଟା ଭଲ ପାଆନ୍ତି ଯେ ବହୁତ।
ପାଠ ବଢିଆ ପଢାନ୍ତି। ଦେଖ ଗୋସେଇ, ଆଜି ଯଦି ମୁଁ ସଂସ୍କାର ଶିଖିଛି
ହଁ।
ଆଉ ୟୁପି ସ୍କୁଲ ସାର୍ଙ୍କ ଭଳିଆ ସାର୍
କେବଳ ମୁଁ ତାଙ୍କରି ପାଇଁ।
ନା।
ଜୀବନରେ ମିଳିବେ ନାହିଁ।
ମାନେ ଗୋଟେ ଚିନ୍ତା କର, ଇଏ ଗୋଟେ ଏଭଳି ପିଲା।
ହଁ,
ମୁଁ କାଲି ରାତି ଶୋଇନି, କାନ୍ଦି କାନ୍ଦି ମୋ ଜୀବନ ଯାଇଛି।
ମାନେ ମୁଁ ବିଶ୍ୱାସ କରିବୁନି, ସେ ମାଷ୍ଟରଙ୍କ କଥା କହିବି, ମୋ ବାପା ମା ଯିବେ ପିଲାଦିନେ ୟୁପି ସ୍କୁଲ ସାର୍ ତାକୁ ଯୋଉ ସମୟରେ ସିଏ ତିଆରି କରିଦେବେ ମେନ୍ଟା, ସେଇଠୁ ତମେ ଖେଳାଳି ହବ, ସେଇ ସାର୍ ଖେଳ ଶିଖେଇଥିବେ।
ହୁଁ। ଗୀତ ଶିଖେଇଥିବେ।
କୋଉ ଗୋଟେ ଲୋକକୁ ପଚାର ଓଡ଼ିଶା ଭିତରେ, ତା ଜୀବନରେ ପ୍ରଥମ ମାଷ୍ଟର ଯିଏ, ସିଏ ହିଁ ସବୁ ଟ୍ରାକ୍ ଧରେଇବେ। ମୁଁ ମୋ ୟୁପି ସ୍କୁଲରେ ମୋତେ ମୋ ସାର୍ ଶିଖେଇଥିଲେ ନାଚ ଗୀତ କର, ଅମୁକ କର, ତମୁକ କର, ଏଇଟା କର ସେ।
ସବୁ ଶିଖେଇବେ ପରା ନାଚ।
ମତେ ବି ମତେ ବି ଆମ ସାର୍ କହିବେ, ଦେଖିଆ ସିଂହ, ଟିକେ ନାଚିଲୁ, କଣ ନାଚ ଶିଖିଛୁ?
ହେଁ, ସିଂହ
ହଁ, ମୋ ଟାଇଟଲ ଯେହେତୁ ସିଂହ, ସାର୍
ହୁଁ
ଏଇଲୋ ଆଉ ସିଏ କ'ଣ ହେଇଛି, ମାଷ୍ଟରଟାକୁ ଆମେ ସେତେବେଳେ ବହୁତ ଡରୁଥିଲୁ, ଯୋଉ
ଖାଲି ସିଂହ କହିବେ।
ହୁଁ।
କଲବଲ ଆମେ ମାଷ୍ଟରକୁ କରୁ। ହେ, ମାଷ୍ଟରଙ୍କ ସାଙ୍ଗରେ ଫେଚକାମି ଆମେ ନେବୁ।
ହଁ,
ହଁ, ମାଷ୍ଟର ସେତେବେଳେ ରାଗନ୍ତି, ପିଟନ୍ତି, ଆମେ ଭାବୁ ଆମେ ମାଷ୍ଟରକୁ ଠକେଇଦେଲୁ, କିନ୍ତୁ ଏବେ ମୋତେ ଲାଗୁଛି ସେ ଦିନ ଗୁଡ଼ା ସେ ଚମତ୍କାର। ମୋର ଯେଉଁ ସ୍କୁଲ ଷ୍ଟୋରି କହିବି ତମକୁ ଝୁଲଣ ବାପା, ସାର୍ଙ୍କ କଥାରୁ ମନେ ପଡ଼ିଲାରୁ ମୋର ଦିନେ ମନେ ପଡ଼ୁଛି, ପିଲାଦିନେ ଆମେ, ମୁଁ ପ୍ରବଳ ବାଳୁଙ୍ଗା ଥିଲି। ଆଉ ଦିହ ବାଳୁଙ୍ଗା ହେବା ବୁଝିପାରୁଛ ନା? ମାନେ ମାଷ୍ଟରକୁ ଏକାଳିଆ କହିଦେବି, ମାଷ୍ଟର ସେକିବେ ସେଇଠି, ସେକିବେ ଯେ, କିନ୍ତୁ 40 ପିଲାଙ୍କ ଆଗରେ ଅପମାନ।
ଆଣ୍ଠେଇ ଦିଅନ୍ତିନି,
ଠିକ କଥା।
ହେଁ,
ହଁ।
ଗୋଡି ଦେଇକି ଆଣ୍ଠେଇ ଦିଅନ୍ତିନି।
ମୋତେ ବାଡ଼ି ଆଣିବା ନେଇକି ପଠେଇବେ ପିଟିବା ଲାଗି, କହିବେ ଆମେ ମାନେ ନିଜେ ଆଣିବୁ ନିଜେ ଖାଇବୁ।
ହୁଁ।
ହଁ ହଁ, ନିଜେ ବାଡ଼ି ଆଣିବି ଯେ କୋଉ ମୁଁ ସାଇଜ ଦେଖିକି ଆଣିବି, ଯଦି ନରମା ନେଇ ଆସିଛି ଯୋଉଟା ଛିଡ଼ିଯିବ, ଆଉ ଥରେ ଆଣ।
ନା, ସେଟା ୟୁପି ସ୍କୁଲରେ ସେମିତି ହୁଏ ଆଉ।